Good morning, friend, welcome to PK Gurukul. ଚାଲନ୍ତୁ, ସବୁଦିନ ଭଳି ଆଜି ପାଞ୍ଚଟା ୱାର୍ଡ଼ ଦେଖିବା। ଓକେ, ଡେରି ନକରି ଫାଷ୍ଟ ଆମେ କ୍ୱେଶ୍ଚନ୍ ସେକ୍ସନରେ ଯିବା। କ୍ୱେଶ୍ଚନ୍, କାଲିର ଯେଉଁ କ୍ୱେଶ୍ଚନ୍ଟି ପଚାରିଥିଲି, ତାର ଆନ୍ସର୍ ଆଜି ଆମେ ଦେଖିବା। ପଚାରିଥିଲି କ'ଣ? ସିନୋନିମ୍ ଅଫ୍ the word ପ୍ରିସେଜ୍ର ସିନୋନିମ୍ କ'ଣ ପଚାରିଥିଲି। ଅପସନ୍ ଗୁଡ଼ିକ ଦେଖନ୍ତୁ। Option A, naturalize, option B, receive, option C, foretell, option D, perform. Presage ମାନେ ମୁଁ କହିଥିଲି ଯେ ପୂର୍ବଭାସ, ମାନେ ଆଗୁଆ ଜାଣିପାରିବା। ତେଣୁ ଏହାର ଆନ୍ସର୍ କ'ଣ ହେବ? Option C, foretell. Okay, foretell ଏହାର କ'ଣ ହେବ ଆନ୍ସର୍। ଓକେ, ଚାଲନ୍ତୁ ଡେରି ନକରି ୱାର୍ଡ଼କୁ ଯିବା। ଫାର୍ଷ୍ଟ ୱାର୍ଡ଼ ଆଜିର ରାମିଫିକେସନ୍। ରାମିଫିକେସନ୍ ହେଉଛି ଗୋଟେ ନାଉନ୍, ଯାହାର ମାନେ ହେଉଛି ପରିଣତି ବା କନସିକ୍ୱେନ୍ସ ବା ରେଜଲ୍ଟ ଅଫ୍ ସମଥିଙ୍ଗ। ଓକେ, ଗୋଟେ କାମର ରେଜଲ୍ଟ, ତାକୁ କ'ଣ କୁହାଯାଏ? ରାମିଫିକେସନ୍। ଓକେ, ସିନୋନିମ୍ କ'ଣ କ'ଣ ହେବ ଦେଖନ୍ତୁ। ସିନୋନିମ୍ ହେଉଛି consequence, aftermath, outcome, okay, result. Okay, use କ'ଣ ଦେଖିବା। They discuss the possible ramification of the new treaty. ସେମାନେ ନ୍ୟୁ ଟ୍ରିଟିର, ଓକେ, କନସିକ୍ୱେନ୍ସ ବା ରେଜଲ୍ଟ ବିଷୟରେ ଡିସ୍କସ୍ କଲେ, ସମ୍ଭାବ୍ୟ ରେଜଲ୍ଟ ବିଷୟରେ ଡିସ୍କସ୍ କଲେ। ତାପରେ ଦେଖିବା ନେକ୍ସଟ ୱାର୍ଡ଼ ଆଜିର ହାର୍ନେସ୍। ହାର୍ନେସ୍ ହେଉଛି ଗୋଟେ ଭାର୍ବ, ଯାହାର ମାନେ ହେଉଛି ଟୁ ପୁଟ୍ ଇଣ୍ଟୁ ଆକ୍ସନ୍, ମାନେ ଉପଯୋଗ କରିବା। ଓକେ, ଯାହାର ସିନୋନିମ୍ ସବୁ apply, employ, exercise, utilize. Okay, next ଦେଖିବା ୟୁଜ୍ କ'ଣ। We can harness the power of wind to make electricity. ଆମେ ୱିଣ୍ଡର ପାୱାରକୁ ୟୁଟିଲାଇଜ୍ କରିକି ଇଲେକ୍ଟ୍ରିସିଟି ବା ଉପଯୋଗ କରିକି ଇଲେକ୍ଟ୍ରିସିଟି ତିଆରି କରିପାରିବା। ନେକ୍ସଟ ୱାର୍ଡ଼ ଆଜିର ଯିବା। ନେକ୍ସଟ ୱାର୍ଡ଼ ହେଉଛି ଇରାଣ୍ଟ। ଇରାଣ୍ଟ ହେଉଛି ଗୋଟେ ଆଡ଼ଜେକ୍ଟିଭ୍, ଯାହାର ମାନେ ହେଉଛି ବିହେଭିଂ ରଙ୍ଗଲି, ମାନେ ପଥଭ୍ରଷ୍ଟ, ମାନେ ଯାହାର ସିନୋନିମ୍ ହେଉଛି mischievous, offending, guilty. Okay, mischievous, offending, guilty. ଯାହାର ୟୁଜ୍ ଦେଖିବା। Errant student was given warning. Okay, ପଥଭ୍ରଷ୍ଟ ଛାତ୍ରକୁ ୱାର୍ଣ୍ଣିଂ ଦିଆଗଲା। ଓକେ, ତାମାନେ ଇରାଣ୍ଟ ମାନେ ହେଉଛି ପଥଭ୍ରଷ୍ଟ। ଓକେ, ନେକ୍ସଟ ଦେଖିବା ଭୋକେସନ୍। ଭୋକେସନ୍ ହେଉଛି ଗୋଟେ ନାଉନ୍, ଯାହାର ମିନିଂ ହେଉଛି ବୃତ୍ତି, ମାନେ ପାର୍ଟିକୁଲାର କ୍ୟାରିୟର, ଗୋଟେ ନିର୍ଦ୍ଦିଷ୍ଟ କାମ। ଓକେ, ବୃତ୍ତି ବା କାମ ଭାବରେ ଗ୍ରହଣ କରିବା। ଓକେ, ସିନୋନିମ୍ କ'ଣ? Employment, trade, okay, work, profession. Okay, use କ'ଣ ଦେଖିବା। Politics was a vocation is not easy. Okay, ରାଜନୀତିକୁ ବୃତ୍ତି ଭାବରେ ଗ୍ରହଣ କରିବା ଗୋଟେ ସରଳ କାମ ନୁହଁ। ଓକେ, ତେଣୁ ଭୋକେସନ୍ ହେଉଛି ଗୋଟେ ନାଉନ୍, ଯାହାର ମାନେ ହେଉଛି ବୃତ୍ତି। ଯେମିତି ଆମେ ଜାଣିଛୁ ଭୋକେସନାଲ୍ ଟ୍ରେନିଂ ଦିଆଯାଏ, ଓକେ, ମାନେ ବୃତ୍ତିଗତ କାମ। ଓକେ, ନେକ୍ସଟ ଆଜିର ଲାଷ୍ଟ ୱାର୍ଡ଼କୁ ଯିବା, ପରପେଚୁଏଟ୍। ପରପେଚୁଏଟ୍ ହେଉଛି ଗୋଟେ ଭାର୍ବ, ଯାହାର ମିନିଂ ହେଉଛି ମେକ୍ କଣ୍ଟିନ୍ୟୁ ଇନଡେଫିନାଇଟଲି, ମାନେ ବହୁତ ସମୟ ପର୍ଯ୍ୟନ୍ତ ଚାଲିବା ବା ଚିରସ୍ଥାୟୀ କରିବା। ଓକେ, ଯାହାର ସିନୋନିମ୍ ଦେଖିବା keep going or eternalize or immortalize. Okay, ଦେଖିବା ୟୁଜ୍ ଦେଖିବା। We hope to perpetuate this holiday tradition. We hope to perpetuate this holiday tradition. A holiday tradition କୁ ଆମେ ଚିରସ୍ଥାୟୀ କରିବା ପାଇଁ ଆଶା କରୁଛୁ। ଓକେ, ଦେଖିବା ଆଜିର କ୍ୱେଶ୍ଚନ୍ ସେସନକୁ ଯିବା। The synonym of the word assault. Okay, ସମସ୍ତେ ଟ୍ରାଏ କରନ୍ତୁ ଏଇ ୱାର୍ଡ଼ର ସିନୋନିମ୍ କହିବା ପାଇଁ। ଓକେ, ଆଉ କମେଣ୍ଟ ସେକ୍ସନରେ ଆନ୍ସର୍ ଦିଅନ୍ତୁ। ଯାହାର ଆନ୍ସର୍ ଠିକ୍ ରହିବ, ମୁଁ ହାର୍ଟଟେ ଦେଇଦେବି। Okay, option A, affection, option B, help, option C, retreat, option D, violation. ଏଇ ଚାରିଟାରୁ କେଉଁ ଅପସନ୍ଟା ଠିକ୍ ଅଛି, କମେଣ୍ଟ ସେକ୍ସନରେ ଆନ୍ସର୍ ଦିଅନ୍ତୁ। ଯାହାର ଆନ୍ସର୍ ଠିକ୍ ଥିବ, ମୁଁ ହାର୍ଟଟେ ଦେଇଦେବି। Okay, thank you, keep learning.